ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ରାତି 11:30ରେ ଗିରଫ କରି କୋର୍ଟ ଚାଲାଣ। 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଗିରଫଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଛାତ୍ର। ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ। ସକାଳ 9ଟାରେ ବାହାପର ଗାଁରେ ହେବ ଅନ୍ତିମ ସଂସ୍କାର। ଗତକାଲି ରାତିରେ ଦିଲ୍ଲୀରୁ ଆସି ପହଞ୍ଚିଲା ପୀଡ଼ିତାଙ୍କ ମୃତଦେହ। ଭୁବନେଶ୍ୱରରେ ଶେଷ ଦର୍ଶନ କଲେ ବିଭିନ୍ନ ରାଜନୈତିକ ଦଳର ନେତା। ଜେଲ୍ ଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଜାମିନ ଆବେଦନ ଖାରଜ ପରେ ପଠାଗଲା ଚୌଦ୍ୱାର ଜେଲ୍। ଲାପଟପ୍ରୁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଚୋରି ହୋଇଥିବା କ୍ରାଇମବ୍ରାଞ୍ଚକୁ ମିଳିଛି ଠୋସ୍ ପ୍ରମାଣ। ଅଭିଯୁକ୍ତ ଜିତନ ସହ 3 ମାସରେ 100 ଥର କଥା ହୋଇଛନ୍ତି ନିହାର। କୋଲକାତାରେ ଠକେଇ, କୁଜଙ୍ଗରୁ ଗିରଫ। ସିବିଆଇ, ଇଡି ଓ ଟ୍ରାଇ ଅଧିକାରୀ କହି ବଡ଼ ଧରଣର ସାଇବର ଠକେଇ। ଡିଜିଟାଲ ଆରେଷ୍ଟ ଅଭିଯୋଗରେ କୁଜଙ୍ଗରୁ 3 ଜଣଙ୍କୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସ। ଭୟଭୀତ କରି 5ଟି କିସ୍ତିରେ ଲୁଟିଥିଲେ କୋଟିଏ 9 ଲକ୍ଷ ଟଙ୍କା। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପ୍ରଥମେ ସାକ୍ଷାତ ଆଲୋଚନା କଲେ ପିଏମ୍ ନରେନ୍ଦ୍ର ମୋଦି। କିଛି ସମୟ ପରେ ଭେଟିଲେ ଅମିତ ଶାହ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଭିତରେ ସୌଜନ୍ୟମୂଳକ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଆଜି ପାଇଁ 22 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି ଶ୍ରାବଣର ଶେଷ ସୋମବାର। ଶିବଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ରାଜ୍ୟର ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଛନ୍ତି ହଜାର ହଜାର କାଉଡ଼ିଆ। ଏବଂ ଇଣ୍ଡିଆ ଇଂଲଣ୍ଡ ପଞ୍ଚମ ଟେଷ୍ଟ ଆଜି ଶେଷ ଦିନରେ ହେବ ନିଷ୍ପତ୍ତି। ଟାର୍ଗେଟଠୁ 35 ରନ୍ ଦୂରରେ ଘରୋଇ ଟିମ୍। ଭାରତ ପାଇଁ ଆବଶ୍ୟକ 4ଟି ୱିକେଟ୍। 2-1ରେ ସିରିଜ୍ ଆଗୁଆ ଅଛି ଇଂଲଣ୍ଡ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।